ରାଜ୍ୟରେ ଯୁବତୀମାନଙ୍କ ଉପରେ ଅସଦାଚରଣ, ଦୁଷ୍କର୍ମ, ହତ୍ୟା ଘଟଣାରେ ଅହେତୁକ ବୃଦ୍ଧି ଏବଂ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥା ପ୍ରତିବାଦରେ ରାଜ୍ୟ ବିଜୁ ଯୁବ ଛାତ୍ର ଜନତା ଦଳ ଡାକରାରେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରବଳ ପ୍ରତିକୂଳ ପାଗ ସତ୍ତ୍ୱେ ଛାତ୍ରଛାତ୍ରୀମାନଙ୍କର ଏଭଳି ସ୍ପର୍ଶକାତର ଘଟଣାରେ ଉପସ୍ଥିତି ଓ ସମର୍ଥନ ନିଶ୍ଚିତ ଭାବରେ ଉଲ୍ଲେଖନୀୟ। ଏହି ଉକ୍ତ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ତଥା ପୂର୍ବତନ ଛାତ୍ର ଜିଲ୍ଲା ସଭାପତି ଏବଂ ରାଜ୍ୟ ଯୁଗ୍ମ ସମ୍ପାଦକ ବିନାୟକ ପଲାଇ, ରାୟଗଡ଼ା ବ୍ଲକ ଉପାଧ୍ୟକ୍ଷ ହରପ୍ରସାଦ ହିପ୍ରୁକା, ରାୟଗଡ଼ା ମ୍ୟୁନିସିପାଲିଟି କାଉନସିଲର ସନ୍ତୋଷ ଦଳାଇ, ଜିଲ୍ଲା ଯୁବ ସଭାପତି ଅବିନାଶ ବିଶୋଇ, ରବି ନାଗିରେଡ୍ଡି, କାପୁଲି ପ୍ରସାଦ, ଶେଖ ନବୀ, ଶ୍ରୀକାନ୍ତ ଚୌଧୁରୀ, ଛାତ୍ର ବିଜେଡି ଜିଲ୍ଲା ଉପସଭାପତି ଉଦୟ ହିଣ୍ଡିକା, କାଶୀପୁର ବ୍ଲକ ଛାତ୍ର ସଭାପତି ରଞ୍ଜିତ ନାୟକ, ପ୍ରଶାନ୍ତ ଘଣ୍ଟ, ଅଜୟ ଅଧିକାରୀ, ହୃଷିକେଶ କୁଲଦୀପ, ସନ୍ତୁ ମଡ଼ାଙ୍ଗି ଏବଂ କଲେଜ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲା ଜିରୋ ଗ୍ରାଉଣ୍ଡରୁ ଦକ୍ଷିଣ ଓଡ଼ିଶା ଜୋନ୍ ହେଡ୍ ଶ୍ରୀ ତିଲି ନାୟକଙ୍କ ରିପୋର୍ଟ, ସବୁଦିନ ଟିଭି।